ଏସବୁ ସିଚୁଏସନ୍ ଦେଖି ମୋତେ ବହୁତ ଖରାପ ଲାଗୁଛି। ମୁଁ ତପସ୍ୱିନୀ ଦାସଙ୍କୁ ବାହା ହେଇଛି।
କେବେ ବାହା ହେଇଥିଲେ?
ସେପ୍ଟେମ୍ବରରେ ବାହା ହେଇଥିଲି ମୁଁ।
2020?
2020 ସେପ୍ଟେମ୍ବର ବାହା ବି ହେଇଛି। ସେ ଆମ ଘରକୁ ବି ଆସିଛି। ଘରେ ଆସିକି 2.5 ମାସ ବି ସିଏ ରହିଛି ଘରେ ଆସିକି। ଆସିଲା ପରେ ଯାହା ସବୁ ଆମ ଭିତରେ ବି ଝଗଡ଼ା ହେଇଛି, ସବୁ ଝଗଡ଼ା ହେଇକି ସେ ଆମ ନାଁରେ 498 କେସ୍ ବି ଦେଇଛି। 498 କେସ୍ଟା କୋର୍ଟରେ ବି ଅଛି। ଏତେ ସବୁ ବାଦେ ମୁଁ ଡିଭୋର୍ସ ପିଟିସନ୍ ହେଲେ ଫାଇଲ୍ କରିଛି, ସେଇଟା ବି କୋର୍ଟରେ ହିଁ ଅଛି।
ଡିଭୋର୍ସ ପିଟିସନ୍ କେବେ ଫାଇଲ୍ କରିଛନ୍ତି?
ଡିଭୋର୍ସ ପିଟିସନ୍ ଏଇ ସେପ୍ଟେମ୍ବର 2021ରେ ହିଁ ଫାଇଲ୍ ହେଇଛି। ଡିଭୋର୍ସ ପିଟିସନ୍ ବି ଆମର କୋର୍ଟରେ ହିଁ ଅଛି। ଆଉ ମୁଁ ପୁରା ଆକର୍ଡ଼ିଂ ଟୁ ଲ ଚାଲିବାକୁ ଚାହୁଁଛି। କୋର୍ଟର ସମ୍ମାନ କରୁଛି, ମୁଁ କୋର୍ଟର ଆଦେଶକୁ ବି ସମ୍ମାନ କରିବି। ଯେଉଁଟା ବି ହେବ, ମୁଁ ଚାହୁଁଛି କୋର୍ଟରେ ହିଁ ସବୁ ଡିସାଇଡ଼୍ ହଉ। ବାହାରେ ଏସବୁ କରିକି ମୋର ମମି କାର୍ଡ଼ିଆକ୍ ପେସେଣ୍ଟ, ଜେଜେମା ହାଇପରଟେନସିଭ୍ ପେସେଣ୍ଟ, ତାଙ୍କେ ଏସବୁ ଦେଖି ସମ୍ଭାଳି ପାରୁନାହାନ୍ତି। ସେଇଠି ପୁରା ବନ୍ଦୀ ହେଇକି ଅଛନ୍ତି। ବାହାରେ ସେମାନେ ଜଗିକି ଅଛନ୍ତି, ତପସ୍ୱିନୀ ଦାସ ଆଉ ତାଙ୍କ ସହିତ ଯିଏ ବି ଅଛନ୍ତି ସବୁ ଆସିକି 22 ତାରିଖ ଦିନ ଆସିକି ହୋ ହଲ୍ଲା କରିଛନ୍ତି।
22 ତାରିଖରେ ମ୍ୟାରେଜ୍ ପାଇଁ ବୋଲି କ'ଣ ନିଷ୍ପତ୍ତି ହେଇଥିଲା କି?
ନାଇଁ, ସେମିତି କିଛି ହେଇନି। କାହିଁକି ଏପ୍ରିଲରେ ହିଁ ତ 498 କେସ୍ଟା ସେ ଆମ ନାଁରେ ଦେଇଛି। ତାପରେ ଆମକୁ ଆମେ ବି ପୋଲିସ ଆମକୁ ସେକ୍ସନ୍ 41ରେ ରଖିଛି। ରଖି ସବୁ ତ ଚାର୍ଜସିଟ୍ ହେଇକି ଗଲାଣି ଆମ କୋର୍ଟକୁ। କୋର୍ଟର ଯାହା ବି ନିଷ୍ପତ୍ତି ହେବ, ସେଇଟାକୁ ଆମେ ସମ୍ମାନ କରିବା।
ଲାଷ୍ଟ 2 ଦିନ ହେଲା କୋଉଠି ଥିଲେ?
ସମାଧାନ କରିବେନି କହୁଛନ୍ତି?
ସମାଧାନ କୋର୍ଟରେ ହେବ ନା ମ୍ୟାଡ଼ାମ୍, ବାହାରେ କାହିଁକି ହେବ?
ଲାଷ୍ଟ 2 ଦିନ ହେଲା କୋଉଠି ଥିଲେ? ଯେତେବେଳେ ଆନ୍ଦୋଳନ ଚାଲିଥିଲା?
ଯେହେତୁ ସବୁ କୋର୍ଟରେ ଅଛି, ଯେହେତୁ ସବୁ ଯାକ କୋର୍ଟରେ ଅଛି, ଆମେ ଗୋଟେ ସିଭିଲାଇଜ୍ ସିଟିଜେନ୍ ହିସାବରେ ଆମେ କୋର୍ଟରେ ହିଁ ସବୁ ଡିସାଇଡ଼୍ କରିବା ନା। କୋର୍ଟରେ ଆମର ଅନରେବୁଲ୍ ଜଜ୍ ଯିଏ ବି ଅଛନ୍ତି, ତାଙ୍କେ ଯାହା ବି ଡିସିସନ୍ ନେବେ, ଆମେ ସେଇ ହିସାବରେ ପାଳନ କରିବା।
କିନ୍ତୁ ସେ ଯାହା ଅଭିଯୋଗ କରୁଛନ୍ତି, ଆପଣଙ୍କର ଯେଉଁ ସମ୍ପର୍କ ରହିଥିଲା ତାହା କ'ଣ ସତ୍ୟ ଥିଲା କି?
ମୋର ସମ୍ପର୍କ ଥିଲା, ମୁଁ ବାହା ହେଇଛି, ମୁଁ କହୁଛି, ମାନୁଛି, ମୁଁ ସେଇଟାକୁ ମନା କରୁନି, ଡିନାଇ କୋଉଟା ହେଲେ କରୁନି ମୁଁ।
ନାଇଁ, 2 ଦିନ ହେଲା ଯେଉଁ ଆନ୍ଦୋଳନ ଥିଲା, ଆପଣ କୋଉଠି ଥିଲେ 2 ଦିନ ହେଲା?
ମୁଁ ହସ୍ପିଟାଲରେ ଥିଲି, ଲିଭ୍ ନେଇକି ମୁଁ ଆସିଛି।
କ'ଣ ଦେହ ଅସୁସ୍ଥ ଅଛି ନା କ'ଣ?
ଠିକ୍ ଅଛି।
ନା, ସେ ଡକ୍ଟର ଅଛନ୍ତି।
ମୋର ଡକ୍ଟର ଅଛି ନା ମୁଁ।
ଅସୁସ୍ଥ ବୋଲି କହୁଛନ୍ତି ପରା?
ନା, ହସ୍ପିଟାଲ।
ହସ୍ପିଟାଲରେ ଥିଲି ମୁଁ।
ଆଚ୍ଛା।
ତ ଏଇସବୁ ଜିନିଷ ବାହାରେ ପାଟିତୁଣ୍ଡ କରିକି ଏସବୁ କରିବାଟା କିଛି ମାନେ ମୁଁ ଠିକ୍ ଭାବୁନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଦି ପରିବାର ଭିତରେ ବିବାଦଟା ବର୍ତ୍ତମାନ ଯେହେତୁ ପଦାରେ ପଡ଼ିଛି, ଆପଣ ଦି ପରିବାର ମିଶିକି ଏ ନେଇକି ଆଲୋଚନା କରିବେ ନା କ'ଣ? ଆପଣ ନିଷ୍ପତ୍ତି କ'ଣ ନେବେ?
ନିଷ୍ପତ୍ତି ତ ମୁଁ କୋର୍ଟ ଉପରେ ହିଁ ଛାଡ଼ୁଛି।
ସିଧା ଦେଖନ୍ତୁ, କ୍ୟାମେରା ସିଧା ଦେଖନ୍ତୁ।
କୋର୍ଟ ଉପରେ ହିଁ ମୁଁ ଛାଡ଼ୁଛି ନିଷ୍ପତ୍ତିଟା। ସବୁ ଯାକ ସବଜୁଡ଼ିସରେ ଅଛି, ତ ଆମେ କୋର୍ଟରୁ କାହିଁ ଅବହେଳନା କରିବା ଆମେ?
ଦେଖନ୍ତୁ, ଗୋଟେ ସୋସାଇଟି ଉପରେ କୁପ୍ରଭାବ ପଡୁଛି। ଯଦିଓ ମାମଲା ବିଚାରାଧୀନ ରହିଛି, ଆଇନ ସମ୍ମତି କ୍ରମେ ଆଇନ ପ୍ରକାରେ ଆଇନ ତା ବାଟରେ ଯିବ, କିନ୍ତୁ ଏ ସାମାଜିକ ବ୍ୟବଧାନକୁ ଦୃଷ୍ଟିରେ ରଖି ଆପଣ ଆପୋଷ ଆଲୋଚନାକୁ ଯିବେ କି ନା ନାଇଁ? ସେମିତି ଅଞ୍ଚଳରେ ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିଥିବ।
ଅପ୍ରୀତିକର ଏ ସିଚୁଏସନ୍ ତ ମୁଁ କ୍ରିଏଟ୍ କରିନି ନା, ମୁଁ ଚାହିଁନି ବି ଏ ସିଚୁଏସନ୍ କ୍ରିଏଟ୍ ହଉ ବୋଲି।
ଘର ବାହାରେ ସେମାନେ
ତାଙ୍କେ ନିଜେ ଆସିକି ସବୁ କରିଛନ୍ତି।
ସେ ଯେହେତୁ କରୁଛନ୍ତି ଯେ, କିନ୍ତୁ ଆପଣ ମଧ୍ୟ ସମାଧାନକୁ ଆସୁନାହାନ୍ତି ନା।
ସମାଧାନ ମୁଁ କହିଲି ନା ମ୍ୟାଡ଼ାମ୍ ଯେ ଏଇଟା କୋର୍ଟରେ ହିଁ ହେବ। ଆମେ କୋର୍ଟକୁ ସମ୍ମାନ କରୁଛୁ। ସିଭିଲାଇଜ୍ ସିଟିଜେନ୍ ଆମେ ମିଶିକି ମଣିଷ ଯେହେତୁ, ଆମ ପାଇଁ କିଛି ତ ରୁଲ୍ ରେଗୁଲେସନ୍ ହେଇଛି ନା ସବୁ ପାଇଁ।
ଡେଟ୍ ଆପଣ ଫିକ୍ସ
ତାହେଲେ 22 ତାରିଖରେ ମ୍ୟାରେଜ୍ ହେବା ପାଇଁ କ'ଣ?
ନାଇଁ, ଏମିତି କିଛି ବି ହେଇନି। ମୁଁ କହୁଛି ଏପ୍ରିଲରେ ଆସିକି ତ ଏ 498 କେସ୍ ଦେଇଛି। ମେରେ ବାହାଘର ଫିକ୍ସ ହେଇଥିଲା, ତା ପୂର୍ବରୁ ଏପ୍ରିଲରେ ଆସିକି ସେ ଏତିକି ସବୁ 498 କେସ୍ ଦେଇଛି।
ଆଚ୍ଛା, ସମ୍ପର୍କ ରଖିଲା ପରେ ଆପଣ କାହିଁକି ମ୍ୟାରେଜ୍ କରିବା ପାଇଁ ମନା କରିଥିଲେ?
କେତେ ଦିନ ଘରେ କେତେ ଦିନ ରହିଲେ ଆପଣ ଘର
ଘଟଣା କ'ଣ ଘଟିଥିଲା?
ହଁ, ମୁଁ ମନା କରିନି ତ ମୁଁ କେବେ।
ଆପଣଙ୍କ ଘରେ
498 କେସ୍ ଦେଲା ସିଏ। 498 କେସ୍ ଆମ ଉପରେ ଭାଇଲେନ୍ସ କେସ୍ ଦେଇଛି। ଯେହେତୁ ଆମେ ଯଦି ଭାଇଲେନ୍ସ କରୁଛୁ, ସେଇଟା କୋର୍ଟରେ ଡିସାଇଡ଼୍ ହେବ ନା।
ସିଏ ଆପଣଙ୍କ ଘରେ କେତେ ଦିନ ଥିଲେ?
ସାର୍, ଯେହେତୁ ବାହା କରିଛନ୍ତି, କୋଉଠି ଅସୁବିଧା ହେଲା?
ସେ 2.5 ମାସ।
ଏମିତି କାହିଁକି ସିଚୁଏସନ ଗୋଟେ ଛିଡ଼ା?
ସେଇଟା ମୁଁ କୋର୍ଟରେ ହିଁ ସବୁ କରିବି। ମୋ ପାଖେ ପ୍ରୁଫ୍ ଯାହା ବି ଅଛି, ମୁଁ କୋର୍ଟରେ ହିଁ ସବୁ ପେସ୍ କରିବି।
ଠିକ୍ ଅଛି।
ମୁଁ ସେତିକି କହିବା ପାଇଁ ଚାହୁଁଛି।
ଜି।